ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ପ୍ରେରଣାର ଆବଶ୍ୟକତା ନାହିଁ, ଆପଣଙ୍କୁ ଶୃଙ୍ଖଳାର ଆବଶ୍ୟକତା ଅଛି। କାରଣ ପ୍ରେରଣା ଆସିବ ଏବଂ ଚାଲିଯିବ, କିନ୍ତୁ ଶୃଙ୍ଖଳା ଆପଣଙ୍କୁ ଏପରି ଏକ ସ୍ଥାନକୁ ନେଇଯିବ ଯେଉଁଠାରେ ଆପଣ ନିଜକୁ ଚିହ୍ନି ପାରିବ ନାହିଁ। ପ୍ରେରଣା ଶୃଙ୍ଖଳା ନୁହେଁ, ଶୃଙ୍ଖଳା। ତେବେ ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଛି। ଆଜି ଆମେ ଚର୍ଚ୍ଚା କରିବା କୁମ୍ଭ ରାଶିଙ୍କ ବ୍ୟକ୍ତିଙ୍କ ଜୀବନରେ ତେବେ ଆଗକୁ ଯେତେବେଳେ 2 ଜୁନ 2026ରୁ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରିବେ, ତେବେ ତାହା କୁମ୍ଭ ରାଶିଙ୍କ ଜୀବନରେ କ'ଣ ପ୍ରଭାବ ପକାଇବ। ଆଜିର ସମ୍ପୂର୍ଣ୍ଣ ଭିଡ଼ିଓ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ଉପରେ ଆଧାରିତ। ଯଦି ଆପଣ ବି ଜଣେ କୁମ୍ଭ ରାଶିର ବ୍ୟକ୍ତି ଅଟନ୍ତି, ସଚ୍ଚା ହୃଦୟରୁ ଈଶ୍ୱରଙ୍କୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ମନେ ରଖନ୍ତୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଆଗକୁ ବଢ଼ିବାରେ ବହୁତ ପ୍ରେରଣା ଦେଇଥାଏ ଏବଂ ଆପଣମାନଙ୍କର କମେଣ୍ଟ ମୋତେ ବହୁତ ଭଲ ଲାଗେ। ତେବେ ବନ୍ଧୁଗଣ, ଆମେ ଆଗକୁ ବଢ଼ିବା। ମୁଁ କହିବି ଯେ ଆପଣଙ୍କୁ କାହାର ଆବଶ୍ୟକତା ନାହିଁ। ଯେଉଁଦିନ ଆପଣ ଶୃଙ୍ଖଳା ଏବଂ ସ୍ଥିରତା ବିକଶିତ କରିବେ, କେହି ଆପଣଙ୍କୁ ଆଗକୁ ବଢ଼ିବାରୁ ରୋକିପାରିବେ ନାହିଁ। ଆପଣ ନିଶ୍ଚୟ ଲକ୍ଷ୍ୟ କରିଛନ୍ତି ଯେ ମୋର ଭିଡ଼ିଓ ଗୁଡ଼ିକ ପ୍ରତିଦିନ ଆସୁ, ଆପଣ ମଧ୍ୟ ଶ୍ରବଣ କରିବେ। ଏପରି ଗୋଟିଏ ଦିନ ମଧ୍ୟ ହେବ ନାହିଁ। ଯଦି ଏହା ବେଳେବେଳେ ଘଟେ, ତେବେ ତାହା ବହୁତ ବିରଳ ହେବ, ନଚେତ୍ ଏପରି ଗୋଟିଏ ଦିନ ମଧ୍ୟ ହେବ ନାହିଁ ଯାହା ଆପଣଙ୍କ ପାଖରେ ମୋର ଭିଡ଼ିଓ ପହଞ୍ଚିବ ନାହିଁ। ତେବେ ତାହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ମୋର ଭିଡ଼ିଓକୁ ଶ୍ରବଣ କରିବେ କି ନାହିଁ। ଅନେକ ଲୋକ ଅଛନ୍ତି ଯେଉଁମାନେ କଥା ହେବେ, ସେମାନେ ବହୁତ କଥା ହେବେ। ଯେତେବେଳେ ଆପଣ ଉପରକୁ ଯିବେ, ଯେକୌଣସି ସ୍ଥାନରେ ଭାବରେ ଆପଣଙ୍କର ସଫଳତା ଉପରେ ଆପଣ ଅନେକ ଲୋକଙ୍କୁ ପାଇବେ ଯେଉଁମାନେ କଥା ହେବେ। କେତେକ ବହୁତ ଭଲ କଥା କହିବେ ଏବଂ କେତେକ ବହୁତ ଖରାପ କଥା କହିବେ, କିନ୍ତୁ ଆପଣଙ୍କର କାମ ହେଉଛି ଶୃଙ୍ଖଳାରେ ରହିବା। ଆଜି ପର୍ଯ୍ୟନ୍ତ ମୁଁ ଯେମିତି କାମ ଉପରେ ଧୈର୍ଯ୍ୟ, ସେମିତି ଆପଣ ମଧ୍ୟ, କାହିଁକି ନା ଯେହେତୁ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ନ୍ୟାୟର ଦେବତା ଶନିଦେବ, ତେବେ ଆପଣ ସର୍ବଦା ଶୃଙ୍ଖଳାରେ ରହିବାକୁ ପସନ୍ଦ କରନ୍ତି। ଆଜି ପର୍ଯ୍ୟନ୍ତ ଏପରି କୌଣସି ଦିନ ନାହିଁ ଯେତେବେଳେ ମୁଁ ଆପଣଙ୍କ ସହିତ ଏଇଭଳି ମତ ପ୍ରଦାନ କରୁଛି। ଆପଣ ମଧ୍ୟ ନିଜ ଭିତରେ ଶୃଙ୍ଖଳା ରଖିଛନ୍ତି, ସେଥିପାଇଁ ଆପଣ ଆପଣଙ୍କର ମନ ଅନୁସାରେ ବା ଆପଣଙ୍କର ବିବେକ ଅନୁସାରେ କାର୍ଯ୍ୟ କରନ୍ତି। ତେବେ କୁମ୍ଭ ରାଶି, ବୃହସ୍ପତି ମିଥୁନ ରାଶି ଛାଡ଼ି କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ତାହା କେବେ? 2 ଜୁନ 2026ରୁ 31 ଅକ୍ଟୋବର 2026 ପର୍ଯ୍ୟନ୍ତ। ତୁମ ପାଇଁ କେଉଁଠି? ଆପଣଙ୍କର ଷଷ୍ଠ ଘରେ। ଅନେକ ଲୋକ କୁହନ୍ତି ଯେ ଷଷ୍ଠ ଘର ଖରାପ। ସେମାନେ ଏହାକୁ ବୁଝିପାରିବେ ନାହିଁ। ସେମାନେ ଏହାକୁ ବହୁତ ବିସ୍ତାରିତ ଭାବରେ ବୁଝିବେ। ଦେବଗୁରୁ ବୃହସ୍ପତି ଏଠାରେ ତାଙ୍କର ଉଚ୍ଚ ସ୍ଥାନରେ ଆସୁଛନ୍ତି। ସେ ସିଧାସଳଖ ଆସୁଛନ୍ତି ତାଙ୍କର ଉଚ୍ଚ ସ୍ଥାନରେ ଏବଂ ଶକ୍ତିଶାଳୀ ହୋଇ ଉଠିଛନ୍ତି ଆପଣଙ୍କର ଷଷ୍ଠ ଘରେ। ତାଙ୍କର ଦୃଷ୍ଟି ଷଷ୍ଠ ଘରୁ ପଡ଼ିବ କେଉଁ ଭାବକୁ? ତେବେ ସର୍ବପ୍ରଥମେ ମୁଁ କହୁଛି, ଶୁଣନ୍ତୁ। ଷଷ୍ଠ, ଯେତେବେଳେ ବୃହସ୍ପତି ଷଷ୍ଠ ଘରେ ରହିବେ, ସେବେ ପ୍ରଥମ ଦୃଷ୍ଟି ଆପଣଙ୍କର କର୍ମ ଘରେ ପଡ଼ିବ। ଏବଂ ଆମକୁ ବନ୍ଧୁମାନେ ଏହି କାର୍ଯ୍ୟକ୍ରମ ମନେ ରଖନ୍ତୁ, ଏହା ବିଶ୍ଳେଷଣତଃ କୁମ୍ଭ ରାଶିର ନାମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଏବଂ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ କୁମ୍ଭ ଲଗ୍ନ ପାଇଁ ମଧ୍ୟ ପ୍ରଯୁଜ୍ୟ। ତେବେ ଯେତେବେଳେ ଷଷ୍ଠ ଘରେ ବୃହସ୍ପତି ଗୋଚର କରିବେ, ଷଷ୍ଠ ଘରକୁ ବି ସେ ଆକ୍ଟିଭ କରିବେ। ତେବେ ଷଷ୍ଠ ଘର କ'ଣ ପ୍ରତିନିଧିତ୍ୱ କରେ ନା, ଏହା ଋଣର ଘର। ଆପଣ ଏହାକୁ ସ୍ପଷ୍ଟ ଭାବରେ ଦେଖିପାରିବେ। ଯଦି ଆପଣଙ୍କୁ କିଛି କିଣିବାକୁ ପଡ଼େ, ଯଦି ଆପଣଙ୍କୁ କିଛି ବଡ଼ କିଣିବାକୁ ପଡ଼େ, ତେବେ ଆପଣ ଋଣ ନେବେ। କିଛି ଲୋକଙ୍କୁ ଋଣ ମଧ୍ୟ ମିଳେ ନାହିଁ। ଯଦି ଆପଣ ଋଣ ପାଆନ୍ତି, ତେବେ ଏହା ଉପଯୋଗୀ ହେବ। ଠିକ୍ ଶତ୍ରୁ ଯେତେବେଳେ ସୃଷ୍ଟି ହୁଏ, ଯେତେବେଳେ ଆପଣ କିଛି ହୁଅନ୍ତି, ଯେତେବେଳେ ଆପଣ କିଛି କରନ୍ତି, ଯେତେବେଳେ ଆପଣ ସଫଳ ହୁଅନ୍ତି, ସଫଳତା ପ୍ରାପ୍ତ କରନ୍ତି, ଆପଣଙ୍କର ଶତ୍ରୁ ଯେଉଁମାନେ କିଛି ହୋଇପାରନ୍ତି ନାହିଁ। ଜଣେ ବ୍ୟକ୍ତି କିଛି କରୁନାହିଁ, ଜଣେ ବ୍ୟକ୍ତି ତାଙ୍କ ଶତ୍ରୁ ହୋଇପାରେ, ଆପଣଙ୍କର ଶତ୍ରୁ ହେଇପାରନ୍ତି। ଯେତେବେଳେ ଆପଣ କିଛି କରୁଛନ୍ତି, ସେତେବେଳେ ଶତ୍ରୁ ସୃଷ୍ଟି ହେବ। ଯେତେବେଳେ ଆପଣ କିଛି କରୁଛନ୍ତି, ଯେତେବେଳେ ଆପଣ କିଛି କରୁଛନ୍ତି, ମାନେ ସଫଳତା ଲାଭ କରୁଛନ୍ତି, ନିଶ୍ଚିନ୍ତ ଆପଣଙ୍କର ଶତ୍ରୁ ସୃଷ୍ଟି ହେବେ। ତେବେ ଏଠାରେ ଏହା ଭଲ ନୁହେଁ କି। ଏବେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଯେତେବେଳେ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବକୁ ଆସୁଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି, ଷଷ୍ଠ ଘର ଏବଂ ଦ୍ୱାଦଶ ଘର ସହିତ ଏକ ସମ୍ପର୍କ ରହିବ। ଏହାର ଅର୍ଥ ହେଉଛି ଏଠାରେ ଦ୍ୱାଦଶ ଘର ମଧ୍ୟ ସକ୍ରିୟ ହେଉଛି। ଏହାର ଅର୍ଥ ହେଉଛି ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦ୍ୱାଦଶ ଘରେ ରହିବ, ସେତେବେଳେ କିଛି ଶୁଭ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ ହେବ। ତେଣୁ ଏହି କଥାଟି ଲେଖନ୍ତୁ, ପରେ ମତାମତ ଦିଅନ୍ତୁ। ଆସନ୍ତୁ ଜୁନ୍ 2ରୁ ଅକ୍ଟୋବର 31 ତାରିଖ ମଧ୍ୟରେ ଆପଣଙ୍କର ଟଙ୍କା କୌଣସି ଶୁଭ କାର୍ଯ୍ୟରେ ଖର୍ଚ୍ଚ ହେବାକୁ ଯାଉଛି, ସେ ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ଦେଖନ୍ତୁ, ଷଷ୍ଠ ଭାବ ହେଉଛି ରୋଗ, ଋଣ, ଶତ୍ରୁର ଘର। ବୃହସ୍ପତି ଯେତେବେଳେ ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି ଷଷ୍ଠ ଭାବରେ ଗୋଚର କରୁଛନ୍ତି, ଲୋନ୍ର ଚିନ୍ତା ମଧ୍ୟ ରହିବ। ଆପଣଙ୍କୁ ଲୋନ୍ ନେଇପାରନ୍ତି ବା ଲୋନ୍ ନେବା ପାଇଁ ଚିନ୍ତା କରିବେ। ଲୋନ୍ ବିଷୟରେ କିଛି ସମସ୍ୟା ଦେଖାଦେବ। ଏବଂ ଏହା ସହିତ ରୋଗର ଘରେ ଯେତେବେଳେ ବୃହସ୍ପତି ରହୁଛନ୍ତି, ମେଦବହୁଳତା, ପେଟଜନିତ ସମସ୍ୟା, ପେଟ ଗଡ଼ବଡ଼ି ଜନିତ ସମସ୍ୟା, ଏଇଭଳି କିଛି ସମସ୍ୟା ଦେଖାଦେଇପାରେ। ଏହା ସହିତ ଜୁନରୁ ଅକ୍ଟୋବର 31 ମଧ୍ୟର ଏହି ଲକଡାଉନ୍ ଜାରି ରହିଛି, ଏହା ଉପରେ ଧ୍ୟାନ ଦିଅନ୍ତୁ। ଏହା ଯେକୌଣସି ପ୍ରକାରର ଅଶୁଭ କାର୍ଯ୍ୟ ହୋଇପାରେ। ଆପଣଙ୍କର ପରିବାରର ପିଲା ପାଇଁ ଏକ ଉତ୍ସବ, ଆପଣଙ୍କ ପାଇଁ ଏକ ଉତ୍ସବ। ଆପଣ କିଛି ବଡ଼ କରିବାକୁ, କିଛି ପାଳନ କରିବାକୁ ଇଚ୍ଛା କରୁଛନ୍ତି, ଆପଣ ଆଜି ଏହା କରିବାକୁ ଇଚ୍ଛା କରୁଛନ୍ତି, ଠିକ୍ ଅଛି। ଆସନ୍ତୁ ଆଜି ବହୁତ ମାନେ ଚର୍ଚ୍ଚା କରିବା। ଦ୍ୱାଦଶ ଘରେ ବୃହସ୍ପତିଙ୍କର ଦୃଷ୍ଟି ଧନ ଏବଂ ଲାଭର ପ୍ରଭୁ ହୋଇଥିବାରୁ ଆପଣ ବହୁ ଖର୍ଚ୍ଚ କରିବେ, କିନ୍ତୁ ଆପଣ ଏଥିରେ ସନ୍ତୁଷ୍ଟ ହେବେ। ଖୁସିରେ ଆନନ୍ଦରେ ଆପଣଙ୍କ ପରିବାର ମଧ୍ୟରେ ଗୋଟେ କିଛି ମିଳନ ବା ଗେଟ୍ ଟୁଗେଦର୍ ଆପଣ କରିପାରନ୍ତି। ଆପଣ ଏହାକୁ ଉପଭୋଗ କରିବେ, ଆପଣ ଏଠାରେ ଶାନ୍ତି ପାଇବେ। ମୁଁ ଏହା ମଧ୍ୟ ଦେଖିପାରୁଛି, ଏହା ସହିତ ଯେତେବେଳେ ଦ୍ୱିତୀୟ ଏକାଦଶ ଘର ଦ୍ୱାଦଶ ଘର ସହିତ ସଂଯୋଗ କରେ, ଏହାର ଅର୍ଥ ହେଉଛି ଆପଣ ଯାତ୍ରାରେ ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ଏହି ସମୟ ମଧ୍ୟରେ ଏହା ଏକ ବିଦେଶ ଯାତ୍ରା ହୋଇପାରେ ନା ଏହା ଏକ ଆଧ୍ୟାତ୍ମିକ ଯାତ୍ରା ମଧ୍ୟ ହୋଇପାରେ। ଯଦି ତାହା କାମ କରେ ନାହିଁ, ତେବେ ଏହା ଏକ ଲମ୍ବା ଯାତ୍ରା ମଧ୍ୟ ହୋଇପାରେ, ଯେପରିକି କୌଣସି ସ୍ଥାନକୁ, ପାହାଡ଼କୁ ଯିବା। ଜୁନ୍ 2 ପରେ ଯାତ୍ରାର ସମ୍ଭାବନା ଟିକେ ବୃଦ୍ଧି ପାଇବ, କିମ୍ବା ଆପଣ ଏବେ ଏକ ବିମାନ ମାଧ୍ୟମରେ ଲମ୍ବା ଯାତ୍ରା କରିବାକୁ ଯୋଜନା କରୁଛନ୍ତି। ଯଦି ହଁ, ତେବେ ଏଠାରେ ଏପରି କିଛି ଘଟିବାର ସମ୍ଭାବନା ମଧ୍ୟ ଅଛି। ହଁ, ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି। ଯେଉଁମାନଙ୍କର ପୂର୍ବରୁ ଦାନ୍ତ ସମସ୍ୟା ଥିଲା, ଦାନ୍ତ ବିନ୍ଧା ହେଉଥିଲା, ଦ୍ୱିତୀୟତଃ ସେମାନଙ୍କର ଗଳା ସମସ୍ୟା, ଗଳା ସମ୍ବନ୍ଧୀୟ କିଛି ସମସ୍ୟା କିମ୍ବା ଥଣ୍ଡା, କାଶ, ସାଇନସ୍ ସମସ୍ୟା ଯଦି ଥିଲା, ତେବେ ଆପଣଙ୍କର ସେହି ସମସ୍ୟା ବୃଦ୍ଧି ପାଇବ। ଗୋଟିଏ ଛୋଟିଆ ସମସ୍ୟା ଥିଲା, ଏହା ଏକ ସଂକୀର୍ଣ୍ଣ ସମସ୍ୟା ବି ହୋଇପାରେ। ଜୁନ୍ ପରେ ପରିସ୍ଥିତି ଆପେ ଆପେ କିଛିଟା ସୁଧୁରିଯିବ। ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରକୁ ଦୃଷ୍ଟି ଦିଅନ୍ତି, ମୁଁ ଏହା କାହିଁକି କହୁଛି, କାରଣ ହେଉଛି ବୁଝିବାକୁ ଚେଷ୍ଟା କରନ୍ତୁ। କାରଣ ହେଉଛି ବୃହସ୍ପତିଙ୍କର ନବମ ଦୃଷ୍ଟି ଆପଣଙ୍କର ଦ୍ୱିତୀୟ ଘରେ ଅଛି, ଆଉ ଏହା ବୃହସ୍ପତିଙ୍କର ନିଜ ଘର। ଠିକ୍ ଅଛି, ଦେଖନ୍ତୁ, ଦ୍ୱିତୀୟ ଭାବ ମୀନ ଭାବ, ବୃହସ୍ପତି ନିଜ ଘରକୁ ଏବଂ ଏହାର ସର୍ବୋଚ୍ଚ ଦୃଷ୍ଟିକୁ ଦେଖିବେ। ଉଦାହରଣ ସ୍ୱରୂପ, ଯଦି ଦିଗ ଏଠାରେ ଅଛି, ଯଦି ଆପଣଙ୍କର କୁମ୍ଭ ରାଶିରେ କୌଣସି ବି ଦାନ୍ତ ସମସ୍ୟା ଥିଲା, ତେବେ ସେଗୁଡ଼ିକର ସମାଧାନ ହେବ। ପରିବାରରେ କିଛି ପ୍ରକାରର ବିଚ୍ଛେଦ ଥିଲା, ସମ୍ପର୍କ ବିଚ୍ଛେଦର ଅର୍ଥ ହେଉଛି ପରିବାରରେ ବାଧା, ସମସ୍ୟା, ବିବାଦ ଚାଲିଥିଲା। ଦ୍ୱିତୀୟ ଘର ଧନ, ପରିବାର ଏବଂ ବାଣୀ ସହିତ ଜଡ଼ିତ। ପରିବାରର ଅର୍ଥ ହେଉଛି ପରିବାର। ତେଣୁ ଯେତେବେଳେ ବୃହସ୍ପତି ଦ୍ୱିତୀୟ ଘରେ ଦୃଷ୍ଟି ଦିଅନ୍ତି, ସେତେବେଳେ ଏହା ପରିବାର ପାଇଁ କିଛି ଶୁଭ ଖବର ଆଣିବାକୁ ଚେଷ୍ଟା କରିବ, କାରଣ ବୃହସ୍ପତି ଏକ ଆଶୀର୍ବାଦ। ବୃହସ୍ପତିଙ୍କୁ ସବୁଠାରୁ ଶୁଭ ଗ୍ରହ ଭାବରେ ବିବେଚନା କରାଯାଏ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଶୁଭ ଏବଂ ଏହା ନିଜ ଘରେ ପଡ଼ିବ। ତେଣୁ ପରିବାରରେ କିଛି ଶୁଭତା ଆସିବ। ଆପଣଙ୍କୁ ପରିବାରରେ କିଛି ଶୁଭ ଖବର ମିଳିପାରେ। ଯଦି ପରିବାର ମଧ୍ୟରେ କିଛି ତୀବ୍ର ଯୁକ୍ତି କିମ୍ବା କିଛି ତୀବ୍ର ଦ୍ୱନ୍ଦ୍ୱ ଥିଲା, ତେବେ ତାହା ଏଠାରେ ସମାଧାନ ହେବ। କିମ୍ବା ଯଦି ପରିବାର ମଧ୍ୟରେ କୌଣସି ପ୍ରକାରର ବିବାଦ ଥିଲା, ତେବେ ତାହା ସମାଧାନ ହେବ। ମୁଁ ତାହା ଦେଖୁଛି। ଏବେ ଏହା ସହିତ ମୁଁ ଆଉ ଗୋଟିଏ କଥା କହିବି, ଯେ ପରିବାରକୁ, ପରିବାରର ସୁଖ ଆପଣ ଲାଭ କରିବେ। ମୁଁ ଏହା ସହିତ ଆଉ ଏକ ଚର୍ଚ୍ଚା ଯୋଡ଼ିବି। ଏଠାରେ କୁମ୍ଭ ରାଶି, ଯଦି ଆପଣ କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଅବଧିରେ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଭଲ ହେବ। ଷଷ୍ଠ ଘରେ ବୃହସ୍ପତିଙ୍କର ଉଚ୍ଚ ସ୍ଥାନ ବହୁତ ଭଲ। ମୁଁ ଏହା ମଧ୍ୟ ଦେଖୁଛି ଯେ ଆପଣ ଏଠାରେ ଋଣ ନେବେ। ମୁଁ ଏହାକୁ ଆପଣଙ୍କୁ ଭୁଲ କହିବି ନାହିଁ। ଯଦି ଆପଣ କିଛି ସମ୍ପତ୍ତି ନିର୍ମାଣ କରିବା, କିଛି କରିବା କିମ୍ବା ନିଜର ଆବଶ୍ୟକତା ପୂରଣ କରିବା ବିଷୟରେ ଭାବୁଛନ୍ତି, ତେବେ ମୁଁ ଏହାକୁ ଭଲ ମଧ୍ୟ ଦେଖୁଛି, ଠିକ୍। ତେଣୁ ଆପଣ ଆପଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଋଣ ନେବେ, ଆପଣ ଏଠାରେ ନେବେ। ଏହା ସହିତ ମୁଁ ଏଠାରେ ଆଉ ଏକ କଥା କହିବି, ଆପଣ ଏଠାରେ ଶତ୍ରୁ ସୃଷ୍ଟି କରିବେ। କୁମ୍ଭ, ଆପଣ ହୁଏତ ଏବେ ଚିନ୍ତା କରିବା ଆରମ୍ଭ କରିଥିବେ, ଶତ୍ରୁ ସୃଷ୍ଟି ହେବେ, କିଛି ଖରାପ ଘଟିବାକୁ ଯାଉଛି। ମନରେ ଯଦି ପ୍ରଶ୍ନ ଆସୁଛି, କାରଣ ମଣିଷ ପ୍ରଥମେ ସକାରାତ୍ମକ ଚିନ୍ତା କରେ ନାହିଁ, ସେ ସର୍ବଦା ନକାରାତ୍ମକ ଚିନ୍ତା କରନ୍ତି। ଏହା ମାନବ ସ୍ୱଭାବ। ଯେତେବେଳେ ବୃହସ୍ପତି ଷଷ୍ଠ ଘରେ ଉଚ୍ଚ ହୁଅନ୍ତି, ଶତ୍ରୁ ହେବା ଅର୍ଥ ହେଉଛି ଆପଣ ଏପରି କିଛି କରିବେ ଯାହା ଆପଣଙ୍କ ପାଇଁ ଶତ୍ରୁ ସୃଷ୍ଟି କରିବ। ଆପଣ କିଛି ବଡ଼ ହାସଲ କରିବାକୁ ଯାଉଛନ୍ତି। କିଛି ଲୋକ ଦେଖିବେ ଯେ ଆପଣ କିଛି ହାସଲ କରିଛନ୍ତି, କିଛି କିଣିଛନ୍ତି କିମ୍ବା କିଛି ଖ୍ୟାତି ଅର୍ଜନ କରିଛନ୍ତି, କିମ୍ବା ଆପଣ ଏପରି କିଛି କରିଛନ୍ତି ଯାହା ଆପଣଙ୍କୁ ଶତ୍ରୁ କରିବ। କିନ୍ତୁ ସେମାନେ ଆପଣଙ୍କର ସାମ୍ନା କରିବେ କି? ସେମାନେ ଆପଣଙ୍କୁ ଦେଖିବେ କି? ସେ କ'ଣ ଆପଣଙ୍କର କ୍ଷତି କରିପାରିବ? ନା କେବଳ ଶତ୍ରୁତା ଆଚରଣ କରି ଆପଣଙ୍କୁ ମାନସିକ ଅଶାନ୍ତି ଦେବ? ସେ କ'ଣ ଆପଣଙ୍କର କ୍ଷତି କରିବ, ଯଦି ମନରେ ପ୍ରଶ୍ନ ଆସୁଛି? ତେଣୁ ମୁଁ କହିବି ନା, ସେ ଆପଣଙ୍କର କୌଣସି ବି କ୍ଷତି କରିପାରିବ ନାହିଁ। ତେଣୁ ସେଥିପାଇଁ ଆପଣ ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଆପଣଙ୍କର ଶତ୍ରୁ ରହିବେ ଯେଉଁମାନେ ଆପଣଙ୍କ ଉପରେ ଈର୍ଷା କରିବେ। ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ମଧ୍ୟ ପଡ଼ିବ। ଏଠାରେ ପଞ୍ଚମ ଦୃଷ୍ଟି ଏବଂ ଦଶମ ଘର ହେଉଛି ଭିନ୍ନ ଘର। କ୍ୟାରିୟର ପାଇଁ ଦଶମ ଘର ହେଉଛି କାର୍ଯ୍ୟକ୍ଷେତ୍ର ଏବଂ ବୃହସ୍ପତିଙ୍କ ଦୃଷ୍ଟି କ୍ୟାରିୟରରେ ପଡ଼ିବା ମାତ୍ରେ କ'ଣ ହେବ? ହଁ, ଧନେଶ ଏବଂ ଲାଭେଶ ହେବା। ଦଶମ ଘରକୁ ଦେଖିବାର ଅର୍ଥ ହେଉଛି ଯେ ଆପଣଙ୍କର କ୍ୟାରିୟର ସମ୍ପତ୍ତି ବୃଦ୍ଧି ପାଇବାକୁ ଯାଉଛି। ଆପଣ ଆର୍ଥିକ ଲାଭ ଦେଖିବେ, ଆପଣଙ୍କର ଦରମାରେ କିଛି ବୃଦ୍ଧି ଦେଖିବେ, ପଦୋନ୍ନତିର ସମ୍ଭାବନା ଅଛି କିମ୍ବା ଆପଣ ନିଜେ କିଛି କରିବେ କୁମ୍ଭ, ଯାହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ କିଛି ପରିବର୍ତ୍ତନ ଆଣିବ, କିମ୍ବା ସେ କେହି ଆପଣଙ୍କର ପ୍ରଶଂସା କରିବେ କିମ୍ବା ସେମାନେ ଆପଣଙ୍କୁ କହିବେ, ବନ୍ଧୁ, ଆପଣ ଆଜି ଏକ ମହାନ କାମ କରିଛ, ବହୁତ ଆଜି ମୁଁ ମଜା କଲି। ତେଣୁ କୁମ୍ଭ, ଆପଣଙ୍କ ଜୀବନରେ ଏପରି କିଛି ଘଟିବାକୁ ଯାଉଛି ଏକ କ୍ୟାରିୟର ଭାବରେ, କାରଣ ଆପଣଙ୍କର କ୍ୟାରିୟର ଉପରେ ମଧ୍ୟ ଏକ ଦୃଷ୍ଟି ଅଛି, ଆପଣଙ୍କର ଧନ ସମ୍ପତ୍ତି ଉପରେ ମଧ୍ୟ ଏକ ଦୃଷ୍ଟି ଅଛି, ଆପଣଙ୍କର ଦ୍ୱାଦଶ ଘରେ ମଧ୍ୟ ଏକ ଦୃଷ୍ଟି ଅଛି। ଆଧ୍ୟାତ୍ମିକ ଦ୍ୱାଦଶ ଘର କ'ଣ ପ୍ରତିନିଧିତ୍ୱ କରେ? ଏହା ମୋକ୍ଷର ଘର। ଦ୍ୱାଦଶ ଘର ଲୁକାୟିତ ଘର, ଆଧ୍ୟାତ୍ମିକ ପ୍ରଦର୍ଶନର ଗୁପ୍ତ ଗଭୀର ଭିତରେ ଅନ୍ତରରେ ଅନ୍ଧକାର। ଆପଣ କେତେ ଗଭୀରକୁ ଯାଇପାରିବେ? ଅଷ୍ଟମ ଘର ମଧ୍ୟ ଗୁପ୍ତତାର ଅନ୍ତର୍ଭୁକ୍ତ। ଯଦି ଆପଣ ଦ୍ୱାଦଶ ଘରେ ଯାଆନ୍ତି, ଆପଣ ବୁଝିପାରିବ ନାହିଁ ଯେ ଏହା କେତେ ଅନ୍ଧକାରମୟ। ତେବେ ନିଶ୍ଚିନ୍ତ ରୂପରେ ପ୍ରଶ୍ନ ଉଠୁଛି, ଆପଣ କେତେ ଗଭୀରକୁ ଯାଇପାରିବେ? ତେଣୁ ଯେତେବେଳେ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱାଦଶ ଘରେ ପଡ଼େ, ଆପଣ ନିଜ ଭିତରେ ବହୁତ ଗଭୀରକୁ ଯାଅ। କୁହାଯାଏ ଯେ ଆପଣ ଶାନ୍ତି ଖୋଜିବେ, ମୁକ୍ତି ପଥରେ ଅଗ୍ରସର ହେବେ, ଆଉ ଆପଣଙ୍କୁ ଶାନ୍ତି ମୁକ୍ତି ମଧ୍ୟ ପ୍ରାପ୍ତ ହୁଏ। କୁମ୍ଭ ରାଶିର ଲୋକମାନେ ଏଠାରେ ମାନସିକ ଶାନ୍ତି ଖୋଜିବେ ଆଉ ଦେଖିବେ ମଧ୍ୟ। ସେମାନେ କୌଣସି ବିଷୟରେ ଅଧିକ ଚିନ୍ତିତ ହେବେ ନାହିଁ, ଶାନ୍ତ ରହିବେ, ନିର୍ମଳ ମନରେ ନିଜର ମୁକ୍ତି ପାଇଁ ବିଚାର କରିବେ। ସେମାନେ ଏଠାରେ କିଛି ଶାନ୍ତି ଦେଖିବେ, ମୁଁ ତାହା ଦେଖୁଛି। ଦୟାକରି ମନ୍ତବ୍ୟ ଦିଅନ୍ତୁ, ଯାହାଦ୍ୱାରା ମୁଁ ଏହାକୁ ଆପଣଙ୍କୁ କହିପାରିବି। ଠିକ୍ ଅଛି। ଏବଂ ଏଠାରେ ଏହି ସ୍ଥାନର କର୍ତ୍ତା ମାନେ ବୃହସ୍ପତି ଆପଣଙ୍କ ଉପରେ ନଜର ରଖୁଛନ୍ତି। କିନ୍ତୁ ହଁ, ଆପଣଙ୍କର ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ କର। ଖର୍ଚ୍ଚ ଆପଣଙ୍କର ହେବ, କେତେବେଳେ କିଛି ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆପଣଙ୍କର ବୃଦ୍ଧି ପାଇପାରେ। ଏଥିପ୍ରତି ଟିକେ ସତର୍କ ରହିବା ନିହାତି ଆବଶ୍ୟକତା। ତେଣୁ ଏହାକୁ ଆପଣ ହିଁ ନିୟନ୍ତ୍ରଣ କରିବେ। ଠିକ୍ ଅଛି। ମୁଁ ଏଠାରେ ଗୋଟିଏ କଥା କହୁଛି, ଯଦି ଆପଣଙ୍କର କୌଣସି କାମ ଯେପରିକି ବିଦେଶ ସହିତ ରିଲେଟେଡ଼୍ ହେଉ, ହସ୍ପିଟାଲ, ଆତିଥ୍ୟ କିମ୍ବା ହସ୍ପିଟାଲ ସହିତ ଜଡ଼ିତ, ତାହା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର କାମ ପର୍ଯ୍ୟଟନ ଏବଂ ଯାତ୍ରା ସହିତ ଜଡ଼ିତ, ଆପଣଙ୍କର କାମ ଆମଦାନୀ ଏବଂ ରପ୍ତାନୀ ସହିତ ଜଡ଼ିତ, ଯଦି ଆପଣଙ୍କର କାମ ପରିଚାଳନା ସହିତ ଜଡ଼ିତ, ଆପଣଙ୍କର କାମ ଯୋଗାଯୋଗ ସହିତ ଜଡ଼ିତ, ତେବେ ଏହା ଆପଣଙ୍କ ପାଇଁ ବହୁତ ଭଲ। ବନ୍ଧୁଗଣ, ଆପଣଙ୍କର ରାଶି କୁମ୍ଭ ରାଶି। 12 ଗୋଟି ରାଶି ମଧ୍ୟରୁ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନିଙ୍କର ପ୍ରିୟ ରାଶି ହେଉଛନ୍ତି କୁମ୍ଭ, ଯେଉଁମାନେ ସର୍ବଦା ଜନସାଧାରଣଙ୍କ ପାଖରେ ନିଜର ଏକ ପବିତ୍ର ଛବି ଉପସ୍ଥାପନ କରିଥାନ୍ତି। ସେମାନେ ସରଳ ବିଶ୍ୱାସୀ ମଧ୍ୟ ହୋଇଥାନ୍ତି, ନ୍ୟାୟବାନ ହୋଇଥାନ୍ତି। କୁମ୍ଭ ରାଶି ନିଜ ପରିବାରକୁ ବହୁତ ସପୋର୍ଟ କରନ୍ତି। କୁମ୍ଭ ରାଶିରେ ଏକ ବଡ଼ ପରିବର୍ତ୍ତନ ଘଟିବ, ତେବେ ତାହା କ'ଣ? ଯଦି ମନରେ ପ୍ରଶ୍ନ ଆସେ, ତେବେ ମୁଁ କହିବି କୁମ୍ଭ ରାଶି, ସେଇ ପରିବର୍ତ୍ତନରେ ଆପଣ ଈଶ୍ୱରଙ୍କ ପାଖରେ ନିଜର ପ୍ରାର୍ଥନା କରିବା ଉଚିତ। ତେବେ ଗୁରୁ ଷଷ୍ଠ ଭାବରେ ଗୋଚର କରି ଆପଣଙ୍କର ଦଶମ ଭାବକୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେବେ ଏହା ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସୁନିଶ୍ଚିତ ରୂପରେ ପ୍ରଭାବ ପକାଇବ। ତେବେ ଯଦି ମନରେ ପ୍ରଶ୍ନ ଆସେ କି ତେବେ ତାହା କ'ଣ ପ୍ରଭାବ ରହିବ, ପଜିଟିଭ ନା ନେଗେଟିଭ? ଶାସ୍ତ୍ର ଅନୁସାରେ ଗୁରୁଙ୍କର ଦୃଷ୍ଟି ଅମୃତ ସମାନ ହୋଇଥାଏ। ଗୁରୁ ଯେଉଁ ଭାବରେ ଗୋଚର କରନ୍ତି, ସେବେଠାରୁ ତାଠାରୁ ଅଧିକ ପ୍ରଭାବଶାଳୀ ଗୁରୁ ଯେଉଁ ଭାବକୁ ଦୃଷ୍ଟି ଦିଅନ୍ତି ହୋଇଥାଏ। ତେବେ ଗୁରୁ ଯେହେତୁ ଆପଣଙ୍କର ଅଷ୍ଟମ ଭାବ, ଅଷ୍ଟମ ଘର ମାନେ ଦଶମ ଭାବକୁ ଦୃଷ୍ଟି ଦେଉଛନ୍ତି, ତାହା ହେଉଛି ଆପଣଙ୍କର କର୍ମର ଘର ଏବଂ କ୍ୟାରିୟରର ଘର। ଗୁରୁ ହେଉଛନ୍ତି ଭାଗ୍ୟର ଅଧିପତି, ଗୁରୁ ହେଉଛନ୍ତି କର୍ମର ଅଧିପତି, ସୁଖ ସୁବିଧାର ଅଧିପତି। ଗୁରୁ ହେଉଛନ୍ତି ସୁଖ ସୁବିଧା ସହିତ ବୈବାହିକ ଜୀବନର ଅଧିପତି।
ଗୁରୁ ହେଉଛନ୍ତି ଗୋଟେ ସ୍ତ୍ରୀ ପାଇଁ ତାର ସୁନ୍ଦର ସ୍ୱାମୀର ଅଧିପତି। ତେବେ ସୌଭାଗ୍ୟର ଅଧିପତି ଯେତେବେଳେ ଗୁରୁ ନିଜେ ଆପଣଙ୍କର କର୍ମକ୍ଷେତ୍ରକୁ ଦୃଷ୍ଟି ଦେଉଛନ୍ତି, ତେବେ ଆପଣଙ୍କର କର୍ମକ୍ଷେତ୍ରରେ ତ ପରିବର୍ତ୍ତନ ସୁନିଶ୍ଚିତ ରୂପରେ ଆସିବ। ତେବେ ତାହା ପଜିଟିଭ୍ ହିଁ ହେବ, କାରଣ ଗୁରୁ ଉଚ୍ଚ ଭାବରେ ରହି ଉଚ୍ଚ ଦୃଷ୍ଟିରେ, ଶୁଭ ଦୃଷ୍ଟିରେ ଆପଣଙ୍କର କର୍ମଘରକୁ ଦୃଷ୍ଟିପାତ କରୁଛନ୍ତି। ବିଶେଷ କରି ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ପଦମର୍ଯ୍ୟାଦା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କୁ ନୂତନତା ପ୍ରଦାନ କରିବ। ଯେଉଁମାନେ ବେକାର ଅଛନ୍ତି, ସେମାନଙ୍କୁ ନୂତନ କର୍ମ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ 100% ବନୁଛି। ଆପଣଙ୍କୁ କେହି ସହଯୋଗ କରିବେ ଏବଂ କର୍ମପ୍ରାପ୍ତି ଆପଣଙ୍କୁ ଅନେକ କିଛି ପ୍ରଦାନ କରିବ। ତେବେ ମୋର ପ୍ରିୟ କୁମ୍ଭ ରାଶି, କାର୍ଯ୍ୟକ୍ଷେତ୍ରରେ 100% ଆପଣଙ୍କୁ ସଫଳତା ଦେଖିବାକୁ ମିଳିବ। ଏହା ସହିତ ଯେଉଁମାନେ ଫରେନ୍ରେ ସେଟେଲ୍ ହେବାକୁ ଚାହୁଁଛନ୍ତି, ଫରେନ୍ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସମୟ ବହୁତ ଭଲ ରହିଛି। ଗୁରୁଙ୍କର ଦୃଷ୍ଟି ବିଦେଶ ଯାତ୍ରାରେ ଆପଣଙ୍କୁ ସଫଳତା ପ୍ରଦାନ କରାଇବ। ଯିଏ ଫରେନ୍ରେ ଜବ୍ କରନ୍ତି, ଯେଉଁ କୁମ୍ଭ ରାଶି ବା ଫରେନ୍ରେ ଜବ୍ ପାଇଁ ଆପଣ ଭିସା, ପାସପୋର୍ଟ ଆପ୍ଲାଏ କରିଥିଲେ, କୌଣସି ବାଧା ଥିଲା ବା ପ୍ରୋବ୍ଲେମ୍ ଥିଲା, ଇଣ୍ଟରଭ୍ୟୁ ଫେସ୍ କରିପାରୁନଥିଲେ, ଏବେ କିନ୍ତୁ ସମୟ ଆପଣଙ୍କ ସପରେ। ଡେଫିନେଟଲି ଆପଣ ସେସବୁକୁ କ୍ଲିଅର୍ କରିବେ ଆଉ ଫରେନ୍କୁ ଯିବେ, ସେଟେଲ୍ ହେବେ, ଯାତ୍ରା କରିବେ। ଧନର ଆଗମନ ମଧ୍ୟ ରହିବ, ବାଣୀ ଆପଣଙ୍କର ପ୍ରଭାବିତ ରହିବ। ଗୁରୁ ଜ୍ଞାନର କାରକ, ଆପଣଙ୍କର ବାଣୀରେ ଜ୍ଞାନ ହିଁ ପ୍ରତିଭାସିତ ହେବ। ପ୍ରଭାବ ପରିବାରର ସୁଖ ସହିତ ବାଣୀ ଉପରେ ରହୁଛି। ତେବେ ଆପଣଙ୍କ ପାଇଁ ଗୁରୁଙ୍କର ଶୁଭତ୍ୱ ଅଧିକରୁ ଅଧିକ ପ୍ରାପ୍ତ କରିବା ପାଇଁ ଉପାୟ ହେଉଛି, ଯେହେତୁ ଆପଣଙ୍କର କୁମ୍ଭ ରାଶି, ତେବେ ସର୍ବପ୍ରଥମେ ଆପଣ ଶନିଙ୍କର ମନ୍ତ୍ର ଓಂ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ସୂର୍ଯ୍ୟାସ୍ତ ପରେ। ଏବଂ ଦ୍ୱିତୀୟରେ ଯଦି ଆପଣ ଦଶରଥ ଶନିସ୍ରୋତ ପାଠ କରନ୍ତି, ତାହା ମଧ୍ୟ ଉତ୍ତମ ରହିବ। ଏବଂ ତୃତୀୟରେ ଗୁରୁଙ୍କ ପାଇଁ ଉପାୟ ହେଉଛି, ଆପଣ ଗାଈକୁ ନିଜ ହାତରେ ଖାଇବା ପାଇଁ ଦିଅନ୍ତୁ। ନିଜ ଘରକୁ ଯେଉଁ କର୍ମଚାରୀ ଆସୁଛନ୍ତି, ସଫାଇ କର୍ମଚାରୀ ବା ନିଜ ଅଫିସରେ କର୍ମକ୍ଷେତ୍ରରେ ଯେଉଁ ସଫାଇ କର୍ମଚାରୀ ଅଛନ୍ତି, ତାଙ୍କ ପ୍ରତି ତାଙ୍କୁ କେବେ ବି ଅସତ୍ ଆଚରଣ କରନ୍ତୁ ନାହିଁ। ତାଙ୍କୁ ସମ୍ମାନ ଦିଅନ୍ତୁ, ତାଙ୍କ ମନ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏହା ସହିତ କୌଣସି ବି ଲକ୍ଷ୍ମୀନାରାୟଣଙ୍କର ମନ୍ଦିରରେ ଅନ୍ନ ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଧ୍ୟାନର ସହିତ ଶୁଣିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।